ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ସରକାର କୋଟି କୋଟି ଟଙ୍କା ବ୍ୟୟ କରି ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି। ହେଲେ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଲୋକେ ପାଣି ମୁନ୍ଦାଏ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ। ପଞ୍ଚାୟତବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ଲାଗି 2008ରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଟଙ୍କା ଓ ପରବର୍ତ୍ତୀ ସମୟରେ 12 ଲକ୍ଷ ଟଙ୍କା, ମୋଟ 37 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପ ନିର୍ମାଣ ସମେତ ପାଇପ୍ ସଂଯୋଗ କରାଯାଇ ବିଭିନ୍ନ ସ୍ଥାନରେ ପାଣି ଟ୍ୟାପ୍ ଲଗାଯାଇଥିଲା। ହେଲେ ଦୀର୍ଘ 13 ବର୍ଷ ବିତିବାକୁ ବସିଥିଲା ବେଳେ ଏଯାଏଁ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇପାରିନାହିଁ।
ଚନ୍ଦ୍ରଶେଖର ସାହୁ, ପାଲଟପୁର। ଆମର ପାଲଟପୁର ପଞ୍ଚାୟତରେ ବ୍ୟାପକ ଭାବେ ପାଣିର ସମସ୍ୟା ବହୁତ, ମାନେ ବଡ଼ ସମସ୍ୟା। ଏଠି ହଳଦିଆ ପାଣି ବାହାରେ, ବିଭିନ୍ନ ଆଇରନ୍ ଅଂଶ ରୁହେ, ଯେଉଁଟାକି ପିଇକି ବିଭିନ୍ନ ରୋଗର ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ସବୁଠୁ ଦୁଃଖର କଥା, 2008 ମସିହାରୁ ଏ ଆମର ସ୍ୱଜଳଧାରା ପ୍ରକଳ୍ପ ନିର୍ମାଣ ହେଇଥିଲେ ମଧ୍ୟ 2021 ପର୍ଯ୍ୟନ୍ତ ଗୋଟିଏ ଟୋପା ପାଣି ପଞ୍ଚାୟତବାସୀ ପିଇ ପାରିଲେ ନାହିଁ। ଏବଂ ଏଇ ଯେଉଁ ନିର୍ମାଣ ଏବଂ ମରାମତିରେ 37 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ତାର ଚିହ୍ନ ବର୍ଣ୍ଣ ସବୁ ହଜିଗଲାଣି। ମୁଁ ନିଜେ ବ୍ୟକ୍ତିଗତ ଏବଂ ପଞ୍ଚାୟତବାସୀ ଲୋକ ମୋ ସହିତ ବି ବିଭିନ୍ନ ସମୟରେ ଯାଇଛନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣି କତରୁ ଆରମ୍ଭ କରି ବିଡ଼ିଓ ଏବଂ RWSS ବିଭିନ୍ନ ସମୟରେ ଲିଖିତ ଆଲୋଚନା ଏବଂ ଆବେଦନ ଦରଖାସ୍ତ ଦେଇଛୁ। ଏବଂ ଗୋଟେ ସମୟରେ ପୂର୍ବବର୍ଷ ଇଲେକ୍ଟ୍ରିକ୍ SDO ଏବଂ RWSS ବିଭାଗର SDO ଆସିକି ଇନକ୍ୱାରି କଲେ, ତାପରେ ମଧ୍ୟ କିଛି ସୁଫଳ ମିଳିଲାନି। ଏଇଟା ତ ଟୋଟାଲ ପଞ୍ଚାୟତ ଏ ପାଣି ନିର୍ଭର ମାନେ ଯୋଗାଇ ଦେବା ପାଇଁ ଏ ପ୍ରକଳ୍ପଟି ହେଇଥିଲା। ଏ ପଞ୍ଚାୟତରେ 7000ରୁ ଅଧିକ ଲୋକ ନିର୍ଭର କରୁଛନ୍ତି ଅଛନ୍ତି ଏବଂ ସେଇ ହିସାବରେ ଏ ପ୍ରକଳ୍ପଟି ଆରମ୍ଭ ହେଇଥିଲା। କିନ୍ତୁ 2008ରୁ ଆଜି ପର୍ଯ୍ୟନ୍ତ କେହି ଟୋପେ ପାଣି ପାଇପାରିଲାନି, କିନ୍ତୁ 37 ଲକ୍ଷ ଖର୍ଚ୍ଚ ହେଇଗଲା। ଏବଂ ଅଧିକାରୀ କତରୁ ବିଧାୟିକାଙ୍କ ପର୍ଯ୍ୟନ୍ତ କହି କହି କେହି ଶୁଣୁନାହାନ୍ତି। ଯେହେତୁ ଆଗାମୀ ଖରାଦିନ ଆସୁଛି, ଏବେ ତ ଆରମ୍ଭ ହେଇଗଲାଣି, ଆମେ ପଞ୍ଚାୟତବାସୀ ତରଫରୁ ଦାବି କରୁଛୁ ତୁରନ୍ତ ଏହାକୁ ମରାମତି କରାଯାଇ ପାଣି ଯୋଗାଣ ଦେଲେ ଆମେ ଉପକୃତ ହେବୁ।
ଯାହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ଦଶରଥପୁର ବିଡିଓ, ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ମୋ ନାଁ ଲଳିତକାନ୍ତ ବାରିକ, ମୁଁ କଣ୍ଟିବାଙ୍କ ପାଲଟପୁର। ଏ ପ୍ରକଳ୍ପ 2008 ମସିହାରୁ ତିଆରି ହେଲାଣି, ଏପର୍ଯ୍ୟନ୍ତ ପାଣି ଟୋପେ ପାଇପାରିଲେନି। ସ୍ୱଜଳଧାରା ପଞ୍ଚାୟତରେ କିଛି ପାଣି ଟୋପେ ନାହିଁ, ତାର କିଛି ନାହିଁ, ମାନେ ପାଇପ୍ ନାହିଁ କି କିଛି ନାହିଁ, ମୋଟର ନାହିଁ କି କିଛି ନାହିଁ। କାହିଁ ବି କ'ଣ ଇଏ ଇଲେକ୍ଟ୍ରିକ୍ ବାଲା ତ ଆସିଥିଲେ, ଦେଖିକି ଗଲେ, କହିଲେ ହଁ ଆମର ସବୁ ଠିକ୍ ଅଛି। ପାଣି ପଞ୍ଚାୟତ ନା ପାଣି ବାଲା ଆସିଥିଲେ, ସିଏ କହିଲେ ହଁ ଆମର ଠିକ୍ ଅଛି, ଚାଲିବ ଆଉ କ'ଣ। କିନ୍ତୁ କିଛି ଟୋପେ ପାଣି ବାହାରୁନି। ଆମେ ଚାହୁଁଛୁ ଏଇଟା ପାଣିଟା ହେଲେ ଆମ ଏଇ ଗାଁ ପାଖ ପାଖ ଗାଁ ଯେତିକି ଉପକୃତ ହୁଅନ୍ତେ। ପାଣି ପାଇଁ ଯେଉଁ ଯାଉଛନ୍ତି ଦୂରକୁ ପାଣି ଆଣି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲକୁ ଯାଆନ୍ତେନି, ଏଇ ପାଣିଟା ଘରେ ୟୁଜ୍ କରନ୍ତେ।
ତେବେ ଖରା ବଢୁଥିବାରୁ ଆଗକୁ ଆହୁରି ଅଧିକ ଜଳକଷ୍ଟ ଆରମ୍ଭ ହେବା ପୂର୍ବରୁ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।